ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାମ୍ବାଦିକର ମୃତ୍ୟୁ ହୋଇଥିବା ଖବର ଆସୁଛି। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ରହୁଛି ଯେ ମଦନପୁର ରାମପୁର ଥାନା ଅଞ୍ଚଳରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ମୋହନଗିରି ଡିଲନ ଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ମୃତ୍ୟୁବରଣ କରିଥିବା ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ କଳାହାଣ୍ଡି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗଣମାଧ୍ୟମ ପ୍ରତିନିଧିଙ୍କ ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି। ଯେତେବେଳେ ମଦନପୁର ରାମପୁର ଥାନା ଅଞ୍ଚଳରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ସେହି ସମୟରେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ ଏବଂ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ, ଅର୍ଥାତ୍ ଏହି ଦୁର୍ଘଟଣାର ଶିକାର ହୋଇ ସେ ପ୍ରାଣ ହରାଇଥିବାର ଖବର ସାମ୍ନାକୁ ଆସୁଛି। ଯେ ବର୍ତ୍ତମାନ ସମୟରେ ଗୋଟିଏ ଦୁଃଖଦ ଖବର ବୋଲି କହିପାରିବା, ଯେତେବେଳେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି ଏବଂ ଏହି ଦୁର୍ଘଟଣାର ଶିକାର ହେଉଛନ୍ତି। ତା ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। ସୁଶାନ୍ତ, ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି, ପ୍ରକୃତରେ ଯେଉଁ ସାମ୍ବାଦିକର ମୃତ୍ୟୁ ହୋଇଛି, ସେ କେଉଁ ସଂସ୍ଥାରେ କାମ କରୁଛନ୍ତି ଏବଂ କେମିତି ତାଙ୍କର ମୃତ୍ୟୁ ହେଲା? ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସମୟରେ ସେ ଅବଗତ ନଥିଲେ କି ପ୍ରକୃତରେ ଏଇଠି ଗୋଟିଏ ବିସ୍ଫୋରଣ ହେବାର ଅଛି ବୋଲି?
ହଁ ଲିପି, ବହୁତ ଦୁଃଖଦ ଖବର ଘଟିଛି। ଯୋଉ ମଦନପୁର ରାମପୁର ଦୁଲେନ ଛକରେ ଯୋଉଠି ଘଟଣା ଅଛି, ଧରିତ୍ରୀ ରିପୋର୍ଟର ରୋହିତ କୁମାର ବିଶ୍ୱାଳ ସେ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ। ଆଜି ସକାଳୁ ମାଓବାଦୀ ମାନେ ସେ ଅଞ୍ଚଳରେ ମାଓବାଦୀ ପୋଷ୍ଟର ଲଗାଇଥିଲେ, ସେଇ ଖବରକୁ ସଂଗ୍ରହ ପାଇଁ ସେ ଯାଇଥିଲେ। ଏହି ସମୟରେ ସେଠି ସେ ଜାଣିନଥିଲେ ଏବଂ ହଠାତ୍ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହେଇଥିଲା, ଯାହା ଫଳରେ ତାଙ୍କର ସମ୍ପୂର୍ଣ୍ଣ ବଡି ପୁରା ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଧୀରେ ଧୀରେ ଏହି ଖବର ଆସିଲା ବାହାରକୁ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଘଟଣା ଜଣାପଡ଼ିଥିଲା। ମୋଟାମୋଟି କହିବାକୁ ଗଲେ ସେ ଅଞ୍ଚଳରେ ମାଓ ପ୍ରବଳ ଅଞ୍ଚଳ, ଯୋଉ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ରହିଛି, ସେଠି ସୀମାନ୍ତରେ ମାଓ ପ୍ରବଳ ଅଞ୍ଚଳ ରହିଛି। ଏବଂ ଆଜି ସକାଳୁ ଯେତେବେଳେ ମାଓ ପୋଷ୍ଟର ସବୁ ଜାଗାରେ ଲାଗିଥିଲା, ତାର ବି ଫଟୋଚିତ୍ର ସକାଳୁ ଆଜି ସୋସିଆଲ ମିଡିଆ ଏବଂ ବିଭିନ୍ନ ସ୍ଥାନରେ ଭାଇରାଲ ହେଇଥିଲା। ଏବଂ କହିବାକୁ ଗଲେ ମୋଟାମୋଟି ଭାବରେ ଏଇ ଯୋଉ ସାମ୍ବାଦିକ ଭାଇ ଯାଇଥିଲେ ସେ ଯୋଉ ଖବର ସଂଗ୍ରହ ବେଳକୁ, ସେଇ ସମୟରେ ଏଇ ଘଟଣା ଘଟିଲା ଏବଂ ଲାଇନ ବିସ୍ଫୋରଣ ହେଲା। ବର୍ତ୍ତମାନ ପୋଲିସ, ଆମେ ଯାହା ଖବର ନେଇଥିଲୁ, ବର୍ତ୍ତମାନ ପୋଲିସ କୁମ୍ବିଂ ସେଠି ଚଲେଇଛି ସିଆରପିଏଫ କୁ ନେଇକି, କିନ୍ତୁ ପୋଲିସ ଯୋଉ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ସେଇ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି। ଲିପି,
ତେବେ ଆମେ ଅନେକ ସମୟରେ ସୁଶାନ୍ତ ଦେଖୁଛେ, ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ସାଧାରଣତଃ ସେଠାକୁ ଅନ୍ୟ ଲୋକମାନଙ୍କୁ ଅନୁମତି ନଥାଏ। ଅନେକ ସମୟରେ ସେଠାରେ ସେନା ମଧ୍ୟ କମ୍ବିଂ କରୁଥାଏ। ଏହି ସମୟରେ ସେ କେମିତି ସେ ସ୍ଥାନକୁ ଗଲେ?
ନିଶ୍ଚିତ ଭାବରେ ଲିପି, କହିବା ଯୋଉ ଯେହେତୁ ସେ ସେଇ ଅଞ୍ଚଳର ପିଲା ଏବଂ ସେଇ ପାଖାପାଖି ସେ ବ୍ଲକର ପିଲା, ସେଇ ଅଞ୍ଚଳର ପିଲା, ତେଣୁ ସେଥିପାଇଁ ଆଗରୁ କେବେ ଏଇଭଳି ଘଟଣା କଳାହାଣ୍ଡି ଜିଲ୍ଲାରେ ଘଟିନାହିଁ। ଲ୍ୟାଣ୍ଡଲାଇନ ବିସ୍ଫୋରଣ ହେଇଛି, କିନ୍ତୁ ଲ୍ୟାଣ୍ଡଲାଇନ ବିସ୍ଫୋରଣ ରେ ଲୋକ ଏମିତି କୌଣସି ଲୋକ ବ୍ୟକ୍ତିର ବା ଇଏ ବିସ୍ଫୋରଣରେ ମୃତ୍ୟୁ ହେଇନି। ତ ସେ ଗୋଟେ ସେଇ ହିସାବରେ ସେ ଯୋଉ ସାମ୍ବାଦିକ ଭାଇ ଚାଲି ଯାଇଥିଲେ ଏବଂ ସେଇ ସମୟରେ ହିଁ ବିସ୍ଫୋରଣ ଘଟିଥିଲା ଏବଂ ସେଠିକି ଆଜି ସକାଳୁ ମାଓ ପୋଷ୍ଟର ଲାଗିଥିଲା, ସେଠିକି କୌଣସି ପୋଲିସ ବି ଯାଇନଥିଲା। ସେ ଯିବା କଥା ନୁହେଁ, କିନ୍ତୁ ଯେତେବେଳେ ଖବର ସଂଗ୍ରହ ପାଇଁ ଆଗରୁ କେବେ କିଛି ଘଟଣା ଘଟି ନାହିଁ, ସେଥିପାଇଁ ସେ ଗୋଟେ ହ୍ୟୁମିସିକାଲି ଗଲେ ଏବଂ ଖବର ସଂଗ୍ରହ ପାଇଁ ଗଲେ, ତ ସେଇ ସମୟରେ ଏଇ ଘଟଣା ଘଟିଥିଲା। ଲିପି,
ନିହାତି ରୂପେ ସୁଶାନ୍ତ, ଯାହା ଆପଣ କହୁଥିଲେ ଯେ ଗୋଟିଏ ମାଓ ପୋଷ୍ଟର ଲାଗିଥିଲା, ଏହାପରେ ସେଇ ଅଞ୍ଚଳକୁ ପୋଲିସ ମଧ୍ୟ ଯାଉନଥିଲେ। ତେବେ ଏଇଭଳି ପରିସ୍ଥିତିରେ ହୁଏତ କିଛି ଖବର ସଂଗ୍ରହ କରିବା ପାଇଁ ଏହି ସାମ୍ବାଦିକ ଜଣେ ଯାଇଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଯେଉଁଥିରେ ତାଙ୍କର ପ୍ରାଣ ଚାଲିଯାଇଛି। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ମଦନପୁର ରାମପୁର ଥାନା ଅଞ୍ଚଳରେ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ତେବେ ଆମ ପ୍ରତିନିଧି ଦେଉଥିବା ସୂଚନା ଅନୁସାରେ ଧରିତ୍ରୀ ଖବରକାଗଜର ସାମ୍ବାଦିକ ଜଣେ ରହିଛନ୍ତି ଏବଂ ଏହି ସାମ୍ବାଦିକ ଜଣକ ସେହି ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ରହିଛି ଏବଂ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେହି ଅଞ୍ଚଳରେ ମାଓବାଦୀମାନଙ୍କ ପକ୍ଷରୁ ଗୋଟିଏ ପୋଷ୍ଟର ଲଗାଯାଇଥିଲା। ତେବେ ପୋଷ୍ଟର ସତ୍ତ୍ୱେ ଯେତେବେଳେ ପୋଲିସ ବା ସେନା ଯବାନମାନେ ସେହି ସ୍ଥାନକୁ ଯାଉନାହାନ୍ତି, ତ ଏହି ସମୟରେ ଯିବା ହୁଏତ ଉଚିତ ନଥିଲା, କାହିଁକି ନା ଯେହେତୁ ଆଗକୁ ନିର୍ବାଚନ ରହୁଛି, ଏଥିପାଇଁ ମାଓବାଦୀମାନେ ମଧ୍ୟ ଅନେକ ଚେତାବନୀ ଦେଉଛନ୍ତି ନିର୍ବାଚନରୁ ନିବୃତ୍ତ ରହିବା ପାଇଁ। କିନ୍ତୁ ହୁଏତ କିଛି ଖବର ପାଇଁ ଏହି ସାମ୍ବାଦିକ ଜଣକ ଯାଇଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେବେ ମିଳୁଥିବା ସୂଚନା ଅନୁସାରେ ଯେ ବର୍ତ୍ତମାନ ସମୟରେ ପୋଲିସ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଦେଇଛି ଏବଂ ଯେଉଁ ସାମ୍ବାଦିକ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ଭାବେ ପଡ଼ି ରହିଛି, ଯେହେତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। କିନ୍ତୁ ଏସବୁ ଭିତରେ ଏହା ପରଠୁ ହୁଏତ ସେହି ଅଞ୍ଚଳରେ ପୋଲିସ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ, ଯେହେତୁ ଆଗକୁ ମଧ୍ୟ ଏପଟେ ନିର୍ବାଚନ ରହିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଦୁଃଖଦ ଖବର ବୋଲି କହିପାରିବା, ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟି ଯାଇଛନ୍ତି ଏହି ସାମ୍ବାଦିକ ଜଣେ।
ମଦନପୁର ରାମପୁର ଥାନା ଅଞ୍ଚଳରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ମୋହନଗିର ଦୁଲେନଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ତେବେ ଅନେକ ସମୟରେ ଦେଖୁଛେ ମାଓବାଦୀମାନେ ପୋଲିସକୁ ଟାର୍ଗେଟ କରିଥାନ୍ତି, ଅର୍ଥାତ୍ ମାଓପ୍ରବଣ ଅଞ୍ଚଳରେ ଯେଉଁ ଯବାନମାନେ ଅନେକ ସମୟରେ କମ୍ବିଂ ଅପରେସନ କରିଥାନ୍ତି, ସେଇମାନଙ୍କୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ପୋତିଥାନ୍ତି।